ଡିସେମ୍ବର ଯାଇ ଜାନୁଆରୀ 20 ତାରିଖ ହେଲା, ମିଶନ ଶକ୍ତି ମହିଳାମାନଙ୍କୁ ଦରମା ଦେଲେ ନାହିଁ ବିଜେପି ସରକାର। ଗାନ୍ଧୀ ମାର୍ଗରେ ଗର୍ଜନ ପାଇଁ ସଜବାଜ ହେଲେଣି ମିଶନ ଶକ୍ତି ମହିଳା। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଏ କଥା ସମସ୍ତେ ଜାଣିଛନ୍ତି, ଡିସେମ୍ବର 30 ସୁଦ୍ଧା ବକେୟା ଦରମା ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେବା ପରେ ମିଶନ ଶକ୍ତିର ମହିଳାମାନେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଡିସେମ୍ବର 30 ଯାଇ ଜାନୁଆରୀ 20 ତାରିଖ ହେଲାଣି, ମିଶନ ଶକ୍ତି ମହିଳାମାନଙ୍କୁ ଦରମା ଦେଲା ନାହିଁ ବିଜେପି ସରକାର। 10 ମାସର ଦରମା ନ ପାଇ ଗାଁ ଗାଁରେ ଆଉଟ ପାଉଟ ହେଉଛନ୍ତି ମିଶନ ଶକ୍ତିର କର୍ମଚାରୀ। ସ୍କୁଟି ଧରାଇ ଦେଲେ ନବୀନ ସରକାର, ଚୁଟି ଘୋଷାରୁଛି ବ୍ୟାଙ୍କ ବାଲା। 10 ମାସ ବିନା ଦରମାରେ ଖଟୁଛନ୍ତି ମିଶନ ଶକ୍ତିର ହଜାର ହଜାର ମହିଳା କର୍ମଚାରୀ। ଡିସେମ୍ବର ମାସରେ 6 କୋଟି କମ୍ୟୁନିଟି ସୁପରଷ୍ଟାର ରାଜଧାନୀରେ 3 ଦିନ ଗର୍ଜନ କରିବା ପରେ ସରକାର ସେମାନଙ୍କ କଥା ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଡିସେମ୍ବର ଶେଷ ସୁଦ୍ଧା ବକେୟା ଦରମା ଓ ଅନ୍ୟାନ୍ୟ ଦାବି ସମାଧାନ ନେଇ ସରକାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ପାଇଁ ନିଷ୍ପତ୍ତି ନେଇଥିଲା ସଂଘ। ହେଲେ ସରକାରଙ୍କ କଥା ବୁଝିଲା ସଂଘ, ହେଲେ ମିଶନ ଶକ୍ତି ମହିଳାମାନଙ୍କୁ ଫାଙ୍କି ଦେଲେ ମୋହନ ସରକାର। 10 ମାସ ହେଲା ଦରମା ନ ପାଇ ଗାଁ ଗାଁରେ ମାଗଣା ଖଟୁଛନ୍ତି 60,000ରୁ ଉର୍ଦ୍ଧ୍ୱ ମହିଳା। ଏବେ ହନ୍ତସନ୍ତରେ ଜୀବନ କାଟୁଛନ୍ତି ମିଶନ ଶକ୍ତିର ମହିଳା। ସରକାର ଦିନ ପରେ ଦିନେ ଗଡ଼ାଇବା ସହ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ସଶକ୍ତିକରଣ ନାମରେ ମହିଳାମାନଙ୍କୁ ସ୍କୁଟି ଧରାଇ ଦେଇଛନ୍ତି। ହେଲେ ନବୀନ ବାବୁ ଏବେ ଋଣ ଶୁଝି ନ ପାରିବାରୁ ଘର ଆଗରେ ବସୁଛନ୍ତି ବ୍ୟାଙ୍କବାଲା। ସରକାର ଟଙ୍କା ଦେଉନଥିବାରୁ କାହିଁକି ମାଗଣା ଖଟୁଛ କହୁଛନ୍ତି ପରିବାର ଲୋକେ। ପରିବାର ଚାପ ସାଙ୍ଗକୁ ବ୍ୟାଙ୍କର ସ୍କୁଟି ଋଣ ସୀମା ଲଙ୍ଘିଲାଣି। ଏବେ ସରକାରଙ୍କ ସାଙ୍ଗରେ ଫାଇନାଲ କଥା ହେବାକୁ ଅଣ୍ଟା ଭିଡ଼ି ରାଜଧାନୀ ଆସୁଛନ୍ତି ହଜାର ହଜାର ମିଶନ ଶକ୍ତି ମହିଳା। ମିଛ ପ୍ରତିଶ୍ରୁତି ଦେବା ପ୍ରକୃତି ବଦଳାଇଲେ ସରକାର ରାଜ୍ୟରେ ପ୍ରଗତି ଆଣିପାରେ। ଏହି କଥା କହିବାକୁ ପୁଣି ଗାନ୍ଧୀ ମାର୍ଗରେ ପୁଣି ଗର୍ଜନ କରିବେ ମିଶନ ଶକ୍ତି ମହିଳା। ଏଥର କଥାରେ ନୁହେଁ, ନିଜ ନିଜର ପ୍ରାପ୍ୟ ନେଇ ଘରକୁ ଫେରିବେ। 10 ମାସ ଛାଡ଼ି 10 ବର୍ଷ ହେଲେ ବି ଆମେ ଦରମା ନେବୁ ବୋଲି କହିଛନ୍ତି ମହିଳା। ଆମକୁ ରଖିବାର ନଥିଲା ଯଦି କାମ ଦେଉଛ କାହିଁକି?